ଆମର ସ୍ୱାୟତ୍ତ ଶାସନ ଦିବସ यानी ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଡେର ସେଲିବ୍ରେସନ୍ ହେବାକୁ ଯାଉଛି 31 ଅଗଷ୍ଟ। ତାକୁ ନେଇକି ଏଇଟା ପ୍ରିପାରେଟରୀ ମିଟିଂ ଆଜି ହେଇଥିଲା। ସମସ୍ତେ କର୍ପୋରେଟର ଭାଇ ଭଉଣୀମାନେ ଏଠି ମଧ୍ୟ ଉପସ୍ଥିତ ଥିଲେ। ଆମର ମେୟର ଆଉ ଡେପୁଟି ମେୟର ଚେୟାରମ୍ୟାନସିପ୍ରେ ଏ ମିଟିଂଟା କନକ୍ଲୁଡ଼ ହେଲା। ଏଥିରେ ସମସ୍ତଙ୍କର ଯେଉଁ ଯେଉଁ ସଜେସନ୍ସ ଥିଲା, ତାର ନୋନ୍ଦ କରିଦେଇଛୁ, ତାକୁ ନୋଟ୍ ଡାଉନ୍ କରିଛୁ। ଆଉ we are trying to make a good program for the people. ଲୋକ ବି ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଯେଉଁ ଅଛି, ମାନେ ଯେଉଁ ସ୍ୱାୟତ୍ତ ଶାସନକୁ ନେଇକି ଟିକେ ସଜାଗ ହେବେ, ଆୱାରନେସ୍ କେମିତି ହେବ, ସେ ବି ଏ ପ୍ରୋସେସ୍ରେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ ଆଉ କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାକୁ ନେଇକି ବହୁତ ଭଲ ଆଲୋଚନା ଏଠି ମଧ୍ୟ ହେଇଛି। ଇନଗ୍ରେସନ୍ ଲିଷ୍ଟର ଫାଇନାଲାଇଜେସନ୍ ଚାଲିଛି। ସେଇଟା ଫାଇନାଲାଇଜ୍ ହେଲା ପରେ ଅନ୍ 31st LSG
ଆଜି ସ୍ବତନ୍ତ୍ର ବୈଠକ ଥିଲା। ଅଗଷ୍ଟ 31, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଅଗଷ୍ଟ 31ରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ତା ପାଇଁ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରାଗଲା, କମିଟି ତିଆରି କରାଗଲା ଏବଂ କ'ଣ କ'ଣ ସେଇ ଇଏରେ କରାଯିବ ତାର ମଧ୍ୟ ନିଷ୍ପତ୍ତି ନିଆଗଲା। ସ୍ପେଶାଲି ଉଦ୍ଘାଟନ କହିଲେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜାଣିଛି, ଆହୁରି ଆସିବ, ଇଞ୍ଜିନିୟର ସେକ୍ସନରୁ ଆସିବ, କିନ୍ତୁ ଆମର ମଦ୍ରାସ ଭେଣ୍ଡିଂ ଜୋନ୍, ତାପରେ ଗୋସାନା ଗାଁ ଗୋଶାଳା, ପ୍ଲସ୍ ଏଇଟା ପଟା ଗୋଶାଳା ଏବଂ ତା ସହିତ ଅଫିସ୍, ବିଏମସି ଅଫିସ୍ ବିଲ୍ଡିଂ, ଏସବୁ ଉଦ୍ଘାଟନ ହେବ। ଆଉ କିଛି ଭଲ ଭଲ ଜିନିଷର ମଧ୍ୟ ଆମେ ସେଦିନ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।